ବାଜିଲା, ପହଞ୍ଚିଲା ପ୍ରଶାସନ। କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ସନ୍ଥପୁରା ଗାଁର ଚାଷୀ ଭାବଗ୍ରାହୀ ମଲ୍ଲିକଙ୍କ ଘରେ ତହସିଲଦାର ପହଞ୍ଚି ସ୍ଥିତି ପରଖିଛନ୍ତି। ଅଦିନିଆ ବର୍ଷାରେ ଉଜୁଡ଼ା ଫସଲକୁ ଦେଖି ହୃଦଘାତରେ ମୃତ୍ୟୁବରଣ କରିଥିଲେ ଭାବଗ୍ରାହୀ। ଆଉ ପ୍ରଶାସନ ତାଙ୍କ ପରିବାର ଲୋକଙ୍କ ପାଖରେ ପହଞ୍ଚି ନଥିବା ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହୋଇଥିଲା। ଖବର ପ୍ରସାରଣ ତୁରନ୍ତ ପରେ ଭାବଗ୍ରାହୀଙ୍କ ଘରେ ଡେରାବିଶ ତହସିଲଦାର ପହଞ୍ଚିଛନ୍ତି। ପରିବାର ଲୋକଙ୍କୁ ସମବେଦନା ଜଣାଇବା ସହ ଘର ଓ ଚାଷ ବିଲର ସ୍ଥିତି ପରଖିଛନ୍ତି। ଖବର ବାଜିଲା, ପହଞ୍ଚିଲା ପ୍ରଶାସନ। କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ସନ୍ଥପୁରା ଗାଁର ଚାଷୀ ଭାବଗ୍ରାହୀ ମଲ୍ଲିକଙ୍କ ଘରେ ତହସିଲଦାର ପହଞ୍ଚି ସ୍ଥିତି ପରଖିଛନ୍ତି। ଅଦିନିଆ ବର୍ଷାରେ ଉଜୁଡ଼ା ଫସଲକୁ ଦେଖି ହୃଦଘାତରେ ମୃତ୍ୟୁବରଣ କରିଥିଲେ ଭାବଗ୍ରାହୀ। ଆଉ ପ୍ରଶାସନ ତାଙ୍କ ପରିବାର ଲୋକଙ୍କ ପାଖରେ ପହଞ୍ଚି ନଥିବା ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହୋଇଥିଲା। ଖବର ପ୍ରସାରଣ ତୁରନ୍ତ ପରେ ଭାବଗ୍ରାହୀଙ୍କ ଘରେ ଡେରାବିଶ ତହସିଲଦାର ପହଞ୍ଚିଛନ୍ତି। ପରିବାର ଲୋକଙ୍କୁ ସମବେଦନା ଜଣାଇବା ସହ ଘର ଓ ଚାଷ ବିଲର ସ୍ଥିତି ପରଖିଛନ୍ତି।